ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଣ୍ଡ
ଭାଇ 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 ଉଠ ଭାଇ, ଭାଇ ଭାଇ ଉଠ ଭାଇ, ଭାଇ ଭାଇ ଟେକି ନିଅ, ଭାଇ ଟେକି ନିଅ, ଭାଇ ଭାଇ ଟେକି ନିଅ, ଭାଇ ଟେକି ନିଅ, ଭାଇ ଧର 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 ଭାଇ ଭାଇ ଧର, ଭାଇ ଭାଇ ଧର।
ଭାଇ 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 ବସ ଭାଇ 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 ଭାଇ, କଣ ହେଲା ଭାଇ? ପିଟି ପିଟି ଆଉଁସ ଭାଇର, ପିଟି ପିଟି ଆଉଁସ।
ତ ଫ୍ରେଣ୍ଡସ୍, ଖରା ବହୁତ ଜୋର ହେଉଥିଲା, ତ ସେଥିପାଇଁ ମୁଣ୍ଡ କ'ଣ ହେଲା ଭିଡ଼ିଓ ଷ୍ଟାର୍ଟିଂ କରିବା ପୂର୍ବରୁ ମୁଁ ହସିଲା ସହିତ ମୋତେ ବାଡ଼େଇବା। ତ ଫ୍ରେଣ୍ଡସ୍, ଆପଣ ସାଥିରେ ମୁଁ ମଜା କରୁଥିଲି, ବାସ୍ କିଛି ଦେଖିବା ପାଇଁ, କିଛି କରିବା ପାଇଁ। ଓକେ, ତ ସେଇ ସବୁ ମଜା ଥିଲା। ଏବେ ଚାଲୁ ସିରିୟସ୍ ଆପଣଙ୍କ ସାଥିରେ କଥା ହେବା। ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଓଡ଼ିଶାରେ ବହୁତ ମାତ୍ରାରେ ଗରମ ହେଉଛି, ପାଖାପାଖି 30 ଡିଗ୍ରୀ, 34 ଡିଗ୍ରୀ, 40 ଡିଗ୍ରୀ ପର୍ଯ୍ୟନ୍ତ ଖରା ହେଉଛି। ସେ ଏତେ ମାତ୍ରାରେ ଖରା ହେଉଛି, ଖରାରେ ବାହାରକୁ ବାହାରିବା ତାହେଲେ ଇଚ୍ଛା ହିଁ ହେଉନି, ଆଉ ଖରାରେ କୌଣସି କାମ କରିବାକୁ ଇଚ୍ଛା ହେଉନି। ତ ଆପଣ ଏ କଥା ଭାବିଛନ୍ତି, ଏତେ ମାତ୍ରାରେ ଖରା ହେଉଛି ଆଉ ଏ ଖରାରେ ଜୀବଜନ୍ତୁମାନେ, ପଶୁପକ୍ଷୀମାନେ କେମିତି ତାଙ୍କ ଖାଦ୍ୟ ସଂଗ୍ରହ କରୁଛନ୍ତି, କେମିତି ତାଙ୍କ ଜୀବନଯାପନ କରୁଛନ୍ତି? ଓକେ, ତ ଆମେ ଆଜି କ'ଣ କରିବା ନା, ଏଇ ଭିଡ଼ିଓରେ ଆମେ ଆଜି ଏ ଭିଡ଼ିଓ କ'ଣ କରିବା ନା, ଏଇ ଟିଣକୁ ୟୁଜ୍ କରିକି ବାର୍ଡ଼ସ୍ ହାଉସ୍ ତିଆରି କରିବା। ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ରହିବ, ଆପଣ ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ କ'ଣ କରିବା, ଏଇ ଟିଣକୁ କଟର ମେସିନ୍ ସାହାଯ୍ୟରେ କାଟିବା। ତ ଚାଲନ୍ତୁ ଆମେ ପ୍ରଥମେ ଏଇ ଟିଣକୁ କାଟିବା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଟିଣ ଆମର ସବୁ କଟା ହେଇଗଲା। କିଛି ଆମେ ଏଇ ଟାଇପ୍ର କିଛି ସେପ୍ରେ କାଟିଲେ ଆମେ ଟିଣକୁ, ଦେଖିପାରୁଥିବେ ଆପଣମାନେ। ତ ଆମେ ୟାକୁ କ'ଣ କରିବା ନା, ପ୍ଲାସ୍ ଆଉ ଟିକେ ମୋଡ଼ିଫାଏ କରିବା। ତ ଆପଣ ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଇଏ ହେଉଛି ଆମ ଚଢ଼େଇ ବସା। କିଛି ଏଇ ଟାଇପ୍ ସେପ୍ରେ ମୁଁ ତିଆରି କରିଛି, ଆପଣ ଦେଖିପାରୁଥିବେ। ସବୁ ଯାକ ଚଢ଼େଇ, ସବୁ ଯାକ ଟିଣକୁ ଆମେ ଏଇ ଟାଇପ୍ରେ ହିଁ ତିଆରି କରିବା। ତ ଆପଣ ସମସ୍ତେ ଭିଡ଼ିଓରୁ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଲନ୍ତୁ ଆମେ ଡାଇରେକ୍ଟ ଆପଣଙ୍କ ହାତରେ ଲୋକେସନରେ ଦେଖା ହେବା। ତ ଫ୍ରେଣ୍ଡସ୍, ଏମାନେ ସବୁ ତମ ଛାଡ଼ି ଏକୁଟିଆ ପଳେଇଲେ। ତ ଚାଲନ୍ତୁ, ବାଏ ବାଏ।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ସେ କଣ୍ଟିନ୍ୟୁ 24 ଘଣ୍ଟା କାମ କଲାବେଳେ ଆପଣ ଦେଖିବେ ତ ଇଏ ହେଉଛି ବାର୍ଡସ୍ ହାଉସ୍। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେ ବାର୍ଡସ୍ ହାଉସ୍ ଆପଣ ଦେଖୁଛି, ବାର୍ଡସ୍ ହାଉସ୍ରେ କେମିତି ସିଷ୍ଟମ୍ ଆପଣଙ୍କୁ କହିବି, ତାପରେ କେମିତି କ'ଣ ହେବ ଆପଣ ଶିଖୁଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ବାର୍ଡସ୍ ହାଉସ୍, କିଛି ମୁଁ ଏମିତି ଟିଣରେ ତିଆରି କରିଛି। ତ ପୁରା ସିମ୍ପଲ୍ ପ୍ରୋସେସ୍, ଇଜି ପ୍ରୋସେସ୍। ଏ ଚାରିପଟେ ଯାକ କ'ଣ କରିବା ନା, ଚାରିପଟେ ଯାକ ଆମେ ଖାଦ୍ୟ ରଖିବା। ଓକେ, ସେ ଖାଦ୍ୟଟା ଦେବ।
ଦେଖନ୍ତୁ ଆଜ୍ଞା।
ତ ସେ ହେଉଛି ପକ୍ଷୀମାନଙ୍କ ଖାଇବା ଖାଦ୍ୟ।
ଆଜ୍ଞା।
ଆମେ ଚାରିପଟେ ଯାକ ସବୁ ଯାକ ଖାଦ୍ୟ ରଖିବା, ଆଉ ମଝିରେ ଯେଉଁ ଗ୍ୟାପ୍ ରହିଲା ଆମେ କ'ଣ କରିବା ନା, ଏ ଗ୍ୟାପ୍ରେ ପାଣି ଲୋଡ଼୍ କରିବା। ଓକେ, ଆଉ ତାପରେ ଏଇ ଯେଉଁ ଉପରେ ଯେଉଁ ଲକ୍ ଟାଇପ୍ର ଅଛି, ଲକ୍ର ସୂତା ବାନ୍ଧିବା, ଗଛରେ ବାନ୍ଧିବା। ଆଇଡ଼ିଆ ପୁରାପୁରି ସିମ୍ପଲ୍। ତ ମୋର ଗୋଟେ ନା ଦୁଇଟା ନା ପୁରାପୁରି 10ଟା ବାର୍ଡସ୍ ହାଉସ୍ ଅଛି, ଆପଣମାନେ ଦେଖିପାରୁଥିବେ। ଓକେ, ତ ଚାଲନ୍ତୁ ଆମେ ଡାଇରେକ୍ଟ ଏଇ ଗଛକୁ ଯଦି ଦେଖିପାରୁଥିବେ, ଏଇ ଗଛରେ ଆମେ 2ଟା ବାର୍ଡସ୍ ହାଉସ୍ ବାନ୍ଧିବା। ତ ଚାଲନ୍ତୁ। ତ ଆମେ ଏବେ କ'ଣ କରିବା ନା, ଏଇ ଟିଣକୁ ଏଇ ଗଛ ଉପରେ ବାନ୍ଧିବା। ଓକେ, ତ ସେଥିପାଇଁ ଆମେ କ'ଣ କରିବା ନା, ଏ ସୂତାକୁ ପ୍ରଥମେ ଏଇ ଲକ୍ରେ ବାନ୍ଧିବା, ତାପରେ ଆମେ ଗଛ ଉପରେ ବାନ୍ଧିବା। ଓକେ, ପୁରା ସେଫ୍ଟିର ସହିତ ଯଦି ଟିଣ ଆମର ନ ହଲିବ, କୌଣସି ପବନ କି କୌଣସି ସାଇକ୍ଲୋନ୍ କି କୌଣସି ଯାହା ବି କୌଣସି ବର୍ଷା ମେଘରେ ଆଉ କିଛି ନ ହଲିବା, ସେଇ ସେଫ୍ଟିରେ ଆମେ ବାନ୍ଧିବାକୁ ପଡ଼ିବ। ଓକେ, ତ ଆମେ କ'ଣ କରିବା ନା, ପ୍ରଥମେ ସୂତା କିଛି କାଟିଦେବା ଏଇ ଛୁରୀ ସାହାଯ୍ୟରେ, ଯେମିତି ପରଫେକ୍ଟଲି ଆମେ ଗଛକୁ ଭିଡ଼ିକି ବାନ୍ଧିପାରିବା। ଓକେ, ଏବେ ଆମେ କ'ଣ କରିବା, ଗୋଟେ ମିନିଟ୍। ଓକେ, ତ ଆମେ କ'ଣ କରିବା ନା, ଏ ସୂତାକୁ ୟା ଦେହରେ ଏ ଲକ୍ରେ ପୂରେଇକି ବାନ୍ଧିବା। ଓକେ, ତ ଆମେ କ'ଣ କରିବା, ଆମେ କିଛି ଏମିତି ଏ ଟିଣ ସାଥିରେ ବାନ୍ଧିବା। ପୁରା ଟାଇଟ୍ ଯେମିତି ବାହାରକୁ ନ ବାହାରିବ, ନ ଛିଡ଼ିବ। ଦେଖିପାରୁଥିବେ କିଛି ଏମିତି ହେଲା। ତ ଠିକ୍ ସେମ୍ ପ୍ରୋସେସ୍ ଆମେ ସେଇ ଟିଣରେ ବି ବାନ୍ଧିବା। ତ ଫ୍ରେଣ୍ଡସ୍, ଆମେ ବି କ'ଣ କରିବା ନା, ଗଛ ଉପରେ ଚଢ଼ିବା। ଓକେ, ପୁରା ସେଫ୍ଟି ସହିତ, ଆମର ସେଫ୍ଟି ଦରକାର, ତାପରେ ଭିଡ଼ିଓ ଯେମିତି କିଛି ନ ହେବା ଦରକାର। ଓକେ, ଜୟ ଜଗନ୍ନାଥ। ଓକେ, ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗଛ ଉପରକୁ ଆସିଲେରି। ତ ଆମେ ଏମିତି କି ସେଫ୍ଟି ଜାଗା ଦେଖି ଯେମିତି ପରଫେକ୍ଟଲି କୌଣସି ହଲୁ ନଥିବ, କିଛି ନଥିବ, ସେ ଜାଗାରେ ଆମେ ଏ ବାର୍ଡସ୍ ହାଉସ୍କୁ ବାନ୍ଧିବା। ଓକେ, ପବନ ବି ବହୁତ ଜୋର ହେଉଛି, ଭାଇ ଦେବେ। ଓକେ, ତ ଫ୍ରେଣ୍ଡସ୍, ମୁଁ ପୁରା ଗୋଟେ ସେଫ୍ଟି ଜାଗା ଦେଖୁଛି ଯେଉଁଠି ଆମେ ବାନ୍ଧିବା ଯେମିତି ପବନ ନ ହଲିବ। ହଁ, କେଉଁଠି ସେଫ୍ଟି ଜାଗା? ସେଫ୍ଟି ଜାଗା ଉପରକୁ ଯିବାରେ। ଓକେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମେ ଉପରକୁ ଯିବା। ତ ଫ୍ରେଣ୍ଡସ୍, ଓକେ, ତ ସେ ଆମେ ଗଛ ଉପରେ ଅଛୁ, ଭିଡ଼ିଓ ସୁଟିଂ କରିବା ଟିକେ ଡିଫିକଲ୍ଟ ହେଉଛି। ସେଫ୍ଟି ଫାଷ୍ଟ, ଓକେ, ପରଫେକ୍ଟଲି ରହ, ତାପରେ ଭିଡ଼ିଓ ରେକର୍ଡ଼ିଂ କରିବା। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆସିଲେ ଆମେ ଏଇ ଜାଗାରେ ବାନ୍ଧି ପୁରା ସେଫ୍ଲି ଅଛି। ଆଉ ଆପଣଙ୍କୁ ଦେଖାଉଛି ଥରେ। ସେ ଗୋଟେ କାମ କରେ, ଫୋନ୍ଟା ଦେବ ମୋତେ ନା ଦେଇପାରିବୁନି? ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍। ଓକେ, ଦେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କିଛି ଏମିତିକା ଜାଗା ଅଛି, ଆମେ ଏଇ ଜାଗାରେ ବାନ୍ଧି ପୁରା ସେଫ୍ଲି ରହିବ ଆମର ବାର୍ଡସ୍ ହାଉସ୍, କୌଣସି ବି କ୍ଷତି ହେବନି, କୌଣସି ପବନ ବି ଏ ଜାଗାରେ ବାଜିବନି, ଯେତେ ଜୋରେ ବର୍ଷା ହେଉ କି ମେଘ ହେଉ କିଛି ବି ହେବନି। ଓକେ, ଆପଣ ସବୁ ଦେଖନ୍ତୁ ଏଇ ଜାଗାରେ ବାନ୍ଧିଲେ ଦେଖେ, ଏ ଧୀରେ ଧୀରେ ବସ, ବସି ପଡ଼େ, ବସି ପଡ଼େ, ବସି ପଡ଼େ ସେଇଠି। ଓକେ, ଆମେ କ'ଣ କରିବା, ଏ ବାର୍ଡସ୍ ହାଉସ୍କୁ ଏଇଠି ପରଫେକ୍ଟଲି ଏମିତି ସେଟ୍ କରିକି ବାନ୍ଧିବା। ଓକେ, ତ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା, ଏଇଠି ବାନ୍ଧିବା, ଦେଖିପାରୁଥିବେ ପୁରା ସେଫ୍ଲି ରହିଲେ ଜାଗାରେ କୌଣସି କିଛି ବି ହେବନି, ପବନ ବାଜିଲେ ବି ହଲିବନି। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ପୁରାପୁରି ହାର୍ଡ଼ଲି ବନ୍ଧା ହେଲା, କିଛି ବି ହେବନି, ପରଫେକ୍ଟଲି ଆମର ରହିବ ବାର୍ଡସ୍ ହାଉସ୍। ତ ଆମେ ବର୍ତ୍ତମାନ ବାର୍ଡସ୍ ହାଉସ୍ ଖାଦ୍ୟ ଆଣୁଛୁ, ତ ବହୁତ ଡିଫିକଲ୍ଟ ହେଉଛି। ତ ଆପଣ ଖରାପ ଭାବିବେନି, ଆମେ ଖାଦ୍ୟ ଗୋଡ଼ରେ ଆଣୁଛି। ତ ଟିକେ ସେମିତି ସିଚୁଏସନ୍ ଅଛି, ସେଥିପାଇଁ ମୁଁ ଖାଦ୍ୟକୁ ଏମିତି ଆଣିବାକୁ ପଡ଼ିଲା। ତ ଓକେ, ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେ ଚଢ଼େଇମାନଙ୍କ ଖାଦ୍ୟ, ପକ୍ଷୀମାନଙ୍କ ଖାଦ୍ୟ। ଓକେ, ଆମେ କ'ଣ କରିବା ନା ଖାଦ୍ୟକୁ ଏ ପକ୍ଷୀର ଚାରିପଟେ ରଖିବା, ଏ ଟିଣର ଚାରିପଟେ ରଖିବା ପରଫେକ୍ଟଲି, ଯେମିତି ଆମର ଖାଦ୍ୟଟି ରହିବ। ଆଉ ମଝିରେ ପାଣି ରଖିବା। ବଟ୍ ମୁଁ ପାଣି ଆଣିନି, ପଛରେ ଆଣିବି ପାଣିକୁ। ତ କୌଣସି କାରଣ ଯୋଗୁଁ ପାଣି ଆଣିପାରିଲିନି, ପାଣି ପୁଣି ଆଣି ମୋତେ ରଖିବାକୁ ପଡ଼ିବ। ଓକେ, ଆମେ କରିବା ନା ଖାଦ୍ୟକୁ ଏ ଚାରିପଟେ ରଖିବା କିଛି ଏମିତିକା। ଓକେ, ତ ଫ୍ରେଣ୍ଡସ୍, ଆପଣ ଦେଖିବେ ସେଠି ଚଢ଼େଇ ସାଉଣ୍ଡ ବି ହେଉଛି, ତ ବହୁତ ଖୁସି ଲାଗୁଛି। ଓକେ, ଆମେ ଖାଦ୍ୟକୁ ସେମିତି ବିଛିକି ରଖିବା, ଯାହାଫଳରେ ସେ ପରଫେକ୍ଟଲି ଆସିକି ଖାଇବେ। ଓକେ, ତ ଆପଣ ଦେଖିପାରୁଥିବେ କିଛି ଆମର ଏମିତି ସେପ୍ରେ ରହିଲା। ଓକେ, ତ ଚାଲନ୍ତୁ ଆମେ ଯିବା ଆଉ ଗୋଟେ ଚଢ଼େଇ ବସାକୁ ବାନ୍ଧିବା। ପୁରା ପରଫେକ୍ଟଲି ଆକୁ ରଖିବାକୁ ପଡ଼ିବ। ଓକେ, ମୋତେ ପାଖକୁ ଦେଖେଇ ଦେଉଛି ଦେ ଫୋନ୍ଟା। ତ ଫ୍ରେଣ୍ଡସ୍, ଆପଣ ଦେଖିବା କିଛି ଏମିତି ଆମର ହେଲା। ମୁଁ ଏମିତି ସେଟ୍ କଲି, ଦେଖିବା କିଛି ଏପାଟେ ଖାଦ୍ୟ ରହିଲା, ଆଉ ଏପାଟେ ଖାଦ୍ୟ ରହିଲା, ଏପାଟେ ଖାଦ୍ୟ ରହିଲା, ଆଉ ଏପାଟେ ବି ଖାଦ୍ୟ ରହିଲା। ଓକେ, ଆମେ କ'ଣ କରିବା ନା ଏଇ ମଝିରେ ପାଣି ରଖିବା। ତ ପାଣିକୁ ଆମେ ପଛରେ ରଖିବା, ବଟ୍ ମୁଁ ଆଣିପାରିଲିନି, ମୋ କୌଣସି କାରଣ ଯୋଗୁଁ ଭୁଲିଗଲି। ତ ଓକେ, ଆମେ ଚାଲନ୍ତୁ ଆଉ ଗୋଟେ ଚଢ଼େଇ ବସାକୁ ବାନ୍ଧିବା। ଧର, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଓକେ ଶୁଭମ ପାଖା ଆଉ ଗୋଟେ ଚଢ଼େଇ ବସା। ତ ଆମେ କ'ଣ କରିବା ନା ଗୋଟେ ଚଢ଼େଇ ବସା ସେପାଟ କୋଣରେ ବାନ୍ଧିଲା, ଆମେ ଆଉ ଗୋଟେ ଚଢ଼େଇ ବସା ଏପାଟ କୋଣରେ ବାନ୍ଧିବା। ତ ଚଢ଼େଇ ବସା ପକା ପାଖ ମୋତେ। ହଁ, ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚଢ଼େଇ ଆଉ ଗୋଟେ ଘର ଆସିଲା ହାରି, ବାର୍ଡସ୍ ହାଉସ୍। ତ ଆପଣ ଯଦି ଧ୍ୟାନର ସହିତ ଶୁଣିବେ, ଗଛରେ ଚଢ଼େଇ ସାଉଣ୍ଡ ବି ହେଉଛି। ତ ସତରେ ଏଇ ଖରାରେ କାମ କରିବା ବହୁତ କଷ୍ଟ, ଖାସ କରି ପଶୁ ପକ୍ଷୀ ମାନଙ୍କ ପାଇଁକା। ତ ଆମେ ତ ବହୁତ ଜଲ୍ଦି ଆମର କିଛି ଜଣାପଡ଼ିବନି, ଆମେ ଏତେ ଖରାରେ କାମ କରିପାରିବା। ତ ସେମାନେ ବହୁତ ଡିଫିକଲ୍ଟ, ଏତେ ମାତ୍ରାରେ ଖରାରେ 40 ଡିଗ୍ରୀ ଖରାରେ ଗୋଟେ ଜାଗା ଯିବା, ଖାଦ୍ୟ ସଂଗ୍ରହ କରିକି ଆଣିବା ଏ ସହଜ ନୁହଁ। ତ ଓକେ, ଆମେ ଗୋଟେ ସେପଟେ ବାନ୍ଧିଲା, ଗୋଟେ ଏପଟେ ବାନ୍ଧିବା ପୁରା ସେଫଲି, ଯେମିତି କିଛି ବି ନହେବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଆଉ ଗୋଟେ ଟିଣକୁ ଏଇଠି ବାନ୍ଧିଲି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଗୋଟେ ଚଢ଼େଇ ବାସାକୁ ସେଠି ବନ୍ଧା ହେଲା, ଆଉ ଗୋଟେ ବାର୍ଡସ୍ ହାଉସ୍କୁ ଏଇଠି ବନ୍ଧା ହେଇଛି, ଦେଖିପାରୁଥିବେ କିଛି ଏଇ ଟାଇପ୍ର ସେପ୍ରେ। ତ ଆମେ କ'ଣ କରିବା ନା ଚଢ଼େଇ ଖାଦ୍ୟକୁ ସେ ଗଛ ସେ ଆମର ବାର୍ଡସ୍ ହାଉସ୍ରେ ଦେବା। ତ ବହୁତ ଡିଫିକଲ୍ଟ, ଯଦି ଗଛ ଉପରେ ଏମିତି ସବୁ କାମ କରିବା, ବହୁତ ସେଫ୍ଟି ସହିତ କାମ କରିବା ଦରକାର ପଡ଼ିଲା, ଖସି ଯାଇପାରେ। ତ ସେମିତି କିଛି ନ ହେବ, ଠାକୁରଙ୍କୁ ଡାକନ୍ତୁ ଆପଣମାନେ। ଆମେ କ'ଣ କରିବା ନା ଏଇ ଟିଣ ଚାରିପଟେ ପରଫେକ୍ଟଲି ଖାଦ୍ୟ କିଛି ଏମିତି ଦେବା। ଓକେ, ତାପରେ ଏଇପଟ ସାଇଡ଼୍ରେ ବି ଦେବା ଆମେ। ଓକେ, ତାପରେ ଏପଟ ସାଇଡ଼୍ରେ ବି ଦେବା। ଓକେ, ତାପରେ ଆମେ ଆରପଟ ସାଇଡ଼୍ରେ ବି। ଓକେ, ତ ଆପଣମାନେ ଦେଖିପାରୁଥିବେ କିଛି ଏମିତି ହେଲା ଚାରିପଟ ଜାଗା। ଓକେ, ତ ଆମର ଏଇ ଗୋଟିଏ ଗଛରେ ବର୍ତ୍ତମାନ ଦୁଇଟା ଟିଣ ବନ୍ଧା ହେଲା। ତ ଆମେ ଚାଲନ୍ତୁ ଯିବା ଆଉ ଗୋଟେ ଗଛକୁ। ଆହୁରି ଆମ ପାଖରେ ଆହୁରି 8ଟା ଟିଣ ଅଛି, 8ଟା ବାର୍ଡସ୍ ହାଉସ୍ ଅଛି। ଆମେ 8ଟା ଗଛରେ ବାନ୍ଧିବା। ତ ଆପଣ ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଯଦି ଭିଡ଼ିଓ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ବହୁତ ଡିଫିକଲ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଦୁଇଟା ଟିଣକୁ ସେପଟ ଗଛରେ ବାନ୍ଧିକି ଆସିଲେ। ତାପରେ ଆମେ କ'ଣ କରିବା ନା ସବୁ ଜାଗା ଟିଣକୁ ଆମେ ସବୁ ଟିଣ କ'ଣ କରିବା ନା ଏଇସବୁ ଗଛମାନଙ୍କୁ ବାନ୍ଧିକି ଦେଖିବା। ତ ପଛରେ ବିରାଟ ଗୋଟେ ଜଙ୍ଗଲ, ସେ ଆରପଟ ସାଇଡ଼୍ରେ ଦେଖନ୍ତୁ ସବୁ ଜାଗା ଜଙ୍ଗଲ ଅଛି। ଓକେ, ତ ଆମେ ଏବେ କ'ଣ କରିବା, ଏ ଯେତିକି ଜଙ୍ଗଲ ଅଛି ସବୁ ଜାଗା ଗଛରେ ଗୋଟେ ଗୋଟେ ଗଛରେ ଗୋଟେ ଗୋଟେ ବାର୍ଡସ୍ ହାଉସ୍ ବାନ୍ଧିବାକୁ ପଡ଼ିବ। ଓକେ, ତ ଆମେ ପ୍ରଥମେ କ'ଣ କରିବା ନା ଏ ସୂତା ସାହାଯ୍ୟରେ ସବୁ ଜାଗା ଟିଣକୁ ବାନ୍ଧିବା। ତ ଚାଲ, ତ ଫ୍ରେଣ୍ଡସ୍, ଆମେ ଏବେ କ'ଣ କରିବା, ତ ଆପଣ ଦେଖିବେ ସେ କିନ୍ତୁ ମାଙ୍କଡ଼ ପରି ଯାଉଛି ର। ଓକେ, ତ ଆମେ ବି କ'ଣ କରିବା ନା ଏ ଟିଣକୁ ଏ ଗଛରେ ବାନ୍ଧିବା। ତ ଆସନ୍ତୁ। ତ ଭୟ ଲାଗୁଛି କାଳେ ସାପ ଫାପ ଥିବ କି ଗଛରେ କି କ'ଣ। ଏ ଟିଣଟା ମୋତେ ବଢ଼େଇବ।
ଭାଇ ଘରେ ଚଢ଼ି ହେଉନି। ତ ଫ୍ରେଣ୍ଡସ୍, ବାବାରେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମେ ଏଇ ଟିଣକୁ ଏଇ ଗଛରେ ବାନ୍ଧିଲେ କିଛି ଏଇ ଟାଇପ୍ର ସେପ୍ରେ। ତ ଫ୍ରେଣ୍ଡସ୍, ବାନ୍ଧିବା ବହୁତ ଡିଫିକଲ୍ଟ ହେଉଛି ଚଢ଼ିବା ପାଇଁକା, ଟିଣ ଧରିକି ଚଢ଼ିବା ପାଇଁ ବହୁତ ବି କଷ୍ଟ ହେଉଛି। ତ ଆପଣ ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓକେ, ଆରେ ଖାଦ୍ୟ ନେଇକି ଆସେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଖାଦ୍ୟକୁ ସୂତା ସାହାଯ୍ୟରେ ଆମେ ବାନ୍ଧିକି ନେଇକି ଆସୁଛୁ କିଛି ଉପରକୁ, କିଛି ଏଇ ଟାଇପ୍ର ସେପ୍ରେ। ଦେଖିପାରୁଥିବେ ଆମ ଖାଦ୍ୟ ଆସିଲାରି ସୂତା ସାହାଯ୍ୟରେ ଆଣିକି ବାନ୍ଧିବାକୁ ପଡ଼ୁଛି, କାହିଁକିନା ଆମେ ଏତେ ତଳକୁ ଆମେ ଆଣିପାରିବାନି ଖାଦ୍ୟ ଉପରକୁ, ସେଇଥିରେ ସୂତାର ସାହାଯ୍ୟ ନେବାକୁ ପଡ଼ିବ ଆମକୁ। ଓକେ, ତ ଆମେ କ'ଣ କରିବା, ଏଇ ଖାଦ୍ୟକୁ ଆମେ ସେ ଗଛରେ ଦେବା, ସେ ଟିଣ ବସାରେ ସେଇ ଟାଇପ୍ର ସେପ୍ ରଖିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆଉ ଗୋଟେ ଟିଣକୁ ଆମେ ଏଇଠି ବାନ୍ଧିଲେ କିଛି ଟାଇପ୍ର ସେପ୍ରେ ଦେଖିପାରୁଥିବେ କିଛି ଏମିତିକା। ଓକେ, ତ ଚାଲନ୍ତୁ ଯିବା। ବର୍ତ୍ତମାନ ଧୀରେ ଧୀରେ ସନ୍ଧ୍ୟା ହେବାକୁ ଆସିଲାଣି, ତ ଆମକୁ ସବୁ କାମ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା ସେମାନେ କେତେ ତଳେ ଅଛନ୍ତି। ତ ଫ୍ରେଣ୍ଡସ୍, ଏ ଗଛଟା ବହୁତ ଡିଫିକଲ୍ଟ ଦେଖିପାରୁଥିବେ। ବର୍ତ୍ତମାନ ବବୁଲ ଚଢ଼ୁଛି ଗଛରେ, ତ କେତେ ବଡ଼ ଗଛ। ତ ଫ୍ରେଣ୍ଡସ୍, ଏଇ ବାର୍ସା ହାଉସ୍ ବବୁଲ ବାନ୍ଧିବ, ତ ଦେଖିପାରୁଥିବେ ମାଙ୍କଡ଼ ପରେ ବବୁଲ ବର୍ତ୍ତମାନ ଗଛ ଉପରେ ଚଢ଼ିଗଲା। ଓକେ, ସେଫ୍ଟି। ଓକେ, ଏମିତି କିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଓକେ, ତ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା ଏଇ ଟିଣକୁ ଏଇ ଗଛ ଉପରେ ବାନ୍ଧି ଦେଖିପାରୁଥିବେ ସେ କେତେ ଉପରେ ଚଢ଼ିଛି। ଶୁଭମ, ଶୁଭମ ସେଇଠି ବାନ୍ଧ, ସେଇଠି ବାନ୍ଧୁନୁ। ଦ ସୂତାର ତଳକୁ ପକା ଛାଡ଼ିକି। ତ ଆପଣ ଦେଖିପାରୁଥିବେ ନା ସୂତା ତାକୁ ଉପରକୁ ବଢ଼ିଆ ହେଉଛି। ତାପରେ ଓକେ,
ଛୋଟ ଖାଡ଼ିରେ ଭାଇ।
ତ ଆମେ କ'ଣ କରିବା ନା ଏଇ ଟିଣକୁ ସୂତା ସାହାଯ୍ୟରେ ଉପରକୁ ତାକୁ ବଢ଼େଇବା। ଓକେ, ଭିଡ଼େ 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 ଭିଡ଼େ। ଓକେ, ର ଖାଦ୍ୟ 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 ନେଉ, ଖାଦ୍ୟ ନେଉ, ର ଖାଦ୍ୟଟା ଦେଲ, ଖାଦ୍ୟଟା ଦେଲ। ଓକେ, ତ ଆମେ କ'ଣ କରିବା, ଖାଦ୍ୟକୁ ଆସି ଭିତରେ ଛାଡ଼ିଦେବା, ସେ ଉପରେ ପରଫେକ୍ଟଲି ବାନ୍ଧିବା। ଉପରେ ଚଢ଼ିକି ରେକର୍ଡ଼ିଂ କରିବା ବହୁତ ଡିଫିକଲ୍ଟ। ଓକେ, ଭିଡ଼େ ରେକର୍ଡ଼ିଂ କଲା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସେ ଉପରେ ଚଢ଼ିକି ବାନ୍ଧୁଛି, କେତେ ଡିଫିକଲ୍ଟ। ବିରାଟ ବଡ଼ ଗଛ ଦେଖିପାରୁଥିବେ, ଆଖି ପାଉନି ଗଛ ଉପରୁ ଦେଖିବା ପାଇଁକା। ଆପଣ ସବୁ ପଛରେ ହିଁ ଦେଖାଉଛି। ଏବାରେ ବିରାଟ ବଡ଼, କେତେ ବଡ଼ ଜଙ୍ଗଲ ଦେଖିପାରୁଥିବେ, ବିରାଟ ବଡ଼ ଜଙ୍ଗଲ। ଆମେ ସବୁ ଜାଗା ଗଛରେ ଗୋଟେ ଗୋଟେ ବାର୍ଡସ୍ ହାଉସ୍ ବାନ୍ଧିବା। ଓକେ ଓକେ, ଶୁଭମ ରେଡ଼ି ତ? ଟିକେ ହାତ ହଲେଇ ଦେଲୁ। ହଁ, ready ready ready. Okay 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 okay. ତ ଆପଣ ଦେଖିପାରୁଥିବେ ଧୀରେ ଧୀରେ ସନସେଟ୍, ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେଉଛି। ତ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆମେ ଏଇ ଜାଗା ଛାଡ଼ିକି ଯିବାକୁ ପଡ଼ିବ, କାହିଁକିନା ହଣ୍ଟେଡ଼ ପ୍ଲେସ୍ ବି ହେଇପାରେ। ତା ମଧ୍ୟରେ କୌଣସି ଭୂତ ଫୂତ ଆସିଲେ ଭୟ ଲାଗୁଛି। ସେ ତା ପୂର୍ବରୁ ସବୁ କାମ ସାରିବାକୁ ପଡ଼ିବ। ଧୀରେ ଅନ୍ଧାର ବି ହେଇଗଲାଣି, ଆପଣ ଦେଖିପାରୁଥିବେ। ଗୋଟେ କାମ କର, ସବୁ ଟିଣକୁ ଖୋଲେ, ଚାରିପଟେ ଖାଦ୍ୟ ରଖେ। ସो ଟିଣକୁ ଖୋଲି ଚାରିପଟେ ଖାଦ୍ୟ ରଖିବେ। ତ ଫ୍ରେଣ୍ଡସ୍, ଆମେ 4 ନମ୍ବର ଟିଣକୁ ବାନ୍ଧିଲେ, ବର୍ତ୍ତମାନ 6 ନମ୍ବର ଟିଣକୁ ନେଇକି ଆଉ ଗୋଟେ ଗଛକୁ ଯିବା। ଟିଣ ନେଇକି ଆ ବୁଝିଲୁ। ଦେଖିବ ତ ଆହୁରି 6 ଟିଣ ଅଛି, 6 ଟିଣକୁ ଆମେ ଆଉ ଗୋଟେ ଗଛରେ ନେଇ ବାନ୍ଧିକି ଆସିବା। ସୂତା ବି ନେଇକି ଆସେ, ଖାଦ୍ୟ ନେଇକି ଆ। ତ ଚାଲନ୍ତୁ। ବ୍ୟୁଟିଫୁଲ୍ ତ ଦେଖିବାର ପୁରା ସୁନ୍ଦର ଜାଗା, ଦେଖିଲେ ବହୁତ ଖୁସି ଲାଗୁଛି। ତ ଆପଣମାନେ ସମସ୍ତେ ଭିଡ଼ିଓ କରିବାର ଉଦ୍ଦେଶ୍ୟ ମୋର ହେଉଛି ଆପଣମାନେ ସମସ୍ତେ ଆପଣଙ୍କ ପାଖରେ ସେମିତି କୌଣସି ଜିନିଷ ଅଛି, ଛୋଟ ଛୋଟ ବାର୍ଡ଼ସ୍, ଏମିତି ନା ଯେ ଆପଣମାନେ ଚଢ଼େଇ ବସା କରିକି ଏମିତି କାମ କରନ୍ତୁ, ଗଛମାନଙ୍କର ସେପରି ନିଅନ୍ତୁ। ଆମେ ସେମିତି ନ କରିକି ବି ଆପଣମାନେ ଚଢ଼େଇମାନଙ୍କ ଦାୟିତ୍ୱ ନେଇପାରିବେ, ସେମାନଙ୍କୁ ଖାଇବାକୁ ଦେଇପାରିବେ। ଆଉ ତାପରେ ବିଭିନ୍ନ ପ୍ରକାର ଉପାୟରେ ଆପଣ ଚଢ଼େଇମାନଙ୍କୁ ସାହାଯ୍ୟ କରନ୍ତୁ। ଓକେ, ତ ଚାଲନ୍ତୁ ଯିବା, ଆମେ ସେ ଗଛ ଚଢ଼ି ସେ ଗଛରେ ବାନ୍ଧିବା। ଓକେ, ଆଉ ଏପଟେ ଏପଟେ ଆସ, ଏପଟେ ଆସ। ମଝିରେ କେନାଲ ଅଛି ଦେଖିକି ଆଉ ଭୟ ବି ଲାଗୁଛି, କାହିଁକିନା ରାତି ହେଇଯିବ, ସାପ ଅଧିକ ଏ ଜାଗାରେ ବାହାରିବ। ଧୀରେ କିନା। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର 5 ନମ୍ବର ଟିଣ। ଆମେ କ'ଣ କରିବା ନା ଏଇ ଟିଣକୁ ସେ ଗଛ ନେଇକି ବାନ୍ଧିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କିଛି ଏମିତିକା ଟିଣ ହେଲା। ତ ଚାଲନ୍ତୁ ଯିବା, ଆମେ ଆଉ ଟିଣ ବାନ୍ଧିବା। ଆମ ପାଖରେ ଆଉ 3ଟା ଟିଣ ଅଛି, ସବୁ ଯାକ ଟିଣକୁ ବାନ୍ଧି ଦେଇକି ସେପାଟ ଟିଣକୁ ବନ୍ଧା ହେଉଛି।
ଦେଖିବା, ସେପଟୁ ଟିଣକୁ ବନ୍ଧା ହେଉଛି, ଆପଣ ଦେଖିପାରୁଥିବେ। ସେଇଟା ହେଉଛି 6 ନମ୍ବର ଟିଣ, ଆପଣମାନେ ଦେଖିପାରୁଥିବେ। ଓକେ, ତୁମେ ଚାଲନ୍ତୁ ଯିବା, ଆମେ ଆଉ ଟିଣ ବାନ୍ଧିବା। ଯେଉଁ ସନ୍ଧ୍ୟା ହେଲାଣି, ଜଲ୍ଦି ଜଲ୍ଦି ପଳେଇବା ଜାଗା ଛାଡ଼ିକି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଇ ଦୁଇଟା ଟିଣକୁ ନେଉଛି ବାନ୍ଧିବା ପାଇଁକା। ଏ ଦୁଇଟା ହେଉଛି 7 8, 8 ନମ୍ବର ଟିଣ ଦୁଇଟାକ। ତ ଆମେ 6 ନମ୍ବର ଟିଣ ବନ୍ଧା ହେଲା, ଆମ ହାତରେ ଅଛି 7 8 ଦୁଇଟା ଟିଣ, ଆମେ ସେଇ ଆମ୍ବ ଗଛରେ ବାନ୍ଧିବା। ତ ଚାଲନ୍ତୁ ଯେ ଦେଖିପାରୁଥିବେ, ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେଲାଣି, ଆମେ ଏଇ ଜାଗା ଛାଡ଼ି ଜଲ୍ଦି ଜଲ୍ଦି ଯିବାକୁ। ଦେଖିପାରୁଥିବେ, ଏଇଠି ହେଉଛି 7 ନମ୍ବର, ଇଏ ହେଉଛି 8 ନମ୍ବର ଟିଣ। ଆମେ ଏଇଠି ବାନ୍ଧିଲେ ଦେଖିପାରୁଥିବେ କିଛି ଏମିତିକା। ଏଇଟା ହେଉଛି ଆମ୍ବ ଗଛ ଟିଣ ବନ୍ଧା ହେଲା, କିଛି ଏଇ ଟାଇପ୍ର ସେପ୍ରେ, କୌଣସି ପ୍ରୋବ୍ଲେମ୍ ହେବନି। ତ ସେ ଭିଡ଼ିଓ କରୁ କରୁ ଅଚାନକ ବର୍ଷା ହେଇଗଲା, ମାତ୍ର ଦୁଇଟା ଟିଣ ଅଛି, ଲାଷ୍ଟ ଟିଣ। ତ ଚାଲନ୍ତୁ ଯିବା, ବର୍ଷା ବହୁତ ଜୋର ରହୁଛି, ତ ଗଛ ଉପରେ ସେଫ୍ ନୁହଁ ଆମ ପାଇଁକା। ଚାଲନ୍ତୁ ଗଛ ଉପରେ ଓହ୍ଲେଇ ପଡ଼ିବା। ଓକେ, ବହୁତ ଜୋରେ ତ ଦେଖିବା, ତଳେ ସେମାନେ ଦୁଇ ଜଣ ବସିଛନ୍ତି। ତ ସେ ଅଚାନକ ବର୍ଷା ହେଇଗଲା, ଆମେ ଭିଡ଼ିଓ ରେକର୍ଡ଼ିଂ କରିବାକୁ ଆସିଥିଲୁ, ଆଉ ମୋ ହାତରେ ଲାଷ୍ଟ ଦୁଇଟା ଟିଣ ଅଛି। ତ ଚାଲନ୍ତୁ, ବହୁତ ଜୋର ସେପଟେ ଧାଇଁକି ଯାଉଛି, ଏପଟେ ସିଲୁ ହୋଇ ଆସୁଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ। ତ ଚାଲନ୍ତୁ ଯିବା ଆମେ, ବହୁତ ଜୋରେ ବର୍ଷା ହେଉଛି, ଆଉ ମାତ୍ର ଦୁଇଟା ଟିଣ ଅଛି ଆମ ହାତରେ। ତ କେତେ ବଡ଼ ଜଙ୍ଗଲ ଭିତରକୁ ଆସିଛି। ତ ଚାଲନ୍ତୁ ଯିବା। ସେପଟେ ଆମର ଅଟୋ ଥୁଆ ହେଇଛି। ରାତି ହେଲାଣି, ଚାଲ ଜଲ୍ଦି ପଳେଇବା, ଅଧିକ ଜୋରେ ବର୍ଷା ବି ହେଉଛି ଆମର। ଏପଟେ ମାତ୍ର ଦୁଇଟା ଟିଣ ରହିଲା, ସେପଟେ କ'ଣ ବ୍ୟାଗ୍ ଫ୍ୟାଗ୍ ସବୁ ଅଛି। ତେବେ ସିଏ ହେଉଛି ଲାଷ୍ଟ ଦୁଇଟା ଟିଣ। ଚାଲନ୍ତୁ ଲାଷ୍ଟ ଦୁଇଟା ଗଛରେ ବାନ୍ଧିବା, ଗୋଟେ ଧରିକି ଆସେ। ଏଇଟା ବନ୍ଧା ହେଇଛି। ଆପଣ ଦେଖିପାରୁଥିବେ, ଏଇ ଲେମ୍ବୁ ଗଛରେ ଆମେ ଦୁଇଟା ଟିଣ ଗଛ ବାନ୍ଧିଲେ। ସେପଟେ ହେଉଛି 9 ନମ୍ବର, ଏଇ ହେଉଛି 10 ନମ୍ବର ଟିଣ। ତ ଚାଲନ୍ତୁ ଦେଖିବା, ଦେଖି ସେମିତି ବନ୍ଧା ହେଲା ଆମର ଲାଷ୍ଟ ଟିଣକୁ। ତଳେ ମିଲନ ଭାଇ ଅପେକ୍ଷା। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ସେ ଭିଡ଼ିଓରେ ଦେଖେଇଲି, ବଟ୍ ଆପଣଙ୍କୁ ଶିଖେଇଲି ବି, ଆପଣ ସେମିତି ଏମିତି କିଛି ପଶୁ ପକ୍ଷୀମାନଙ୍କୁ ସାହାଯ୍ୟ କରନ୍ତୁ, ଯେମିତି ଆମେ ଆଜି କରିଲୁ। ତ ସେ ଭିଡ଼ିଓରେ ବହୁତ ଡିଫିକଲ୍ଟ ହେଲା, ମଝିରେ ବର୍ଷା ବି ହେଇଗଲା, ତା ସାଥିରେ ଗଛ ଚଢ଼ିବାକୁ ବହୁତ ଡିଫିକଲ୍ଟ ହେଲା। ପୁଣି ଗଛରୁ ଟିଣକୁ ଗଛ ଉପରୁ ନେବା, ତ ଖାଦ୍ୟ ନେବା ବହୁତ ଅସୁବିଧା ହେଲା। ତ ଆମ ସବୁ ଫ୍ରେଣ୍ଡସ୍ ମାନେ ମୋତେ ସାହାଯ୍ୟ କଲେ ଆଉ ପରଫେକ୍ଟଲି ମୁଁ ଏଇ କାମକୁ କରିପାରିଲି। ଆପଣ ଦେଖିପାରୁଥିବେ, କିଛି ଏମିତି ଦେଖାଯାଉଛି ଗଛରେ ଚଢ଼ି ଚଢ଼ିକା। ଓକେ, ତ ଫ୍ରେଣ୍ଡସ୍, ଏ ଥିଲା ଆଜି ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଆମର ମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ମୋ ଭିଡ଼ିଓ ଟାର୍ଗେଟ୍ ହେଉଛି ଟୋଟାଲ୍ 20ଟା ଲାଇକ୍। ତ ଇଏ ଦେଖାବ ଆପଣ ସେଥିରେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଲଭ୍ you.